ଖଦି ଏବେ କେବଳ ଏକ ବସ୍ତ୍ର ନୁହେଁ, ଖଦି ବୁଣୁଛି ଆତ୍ମନିର୍ଭର ଭାରତର ନୂଆ ସ୍ୱପ୍ନ ଏବଂ ସମୃଦ୍ଧ ଭବିଷ୍ୟତ। ଖଦି କେବଳ ବ୍ୟବସାୟ ନୁହେଁ, ବରଂ ରୋଜଗାର ଏବଂ ସଶକ୍ତିକରଣର ଏକ ମାଧ୍ୟମ। ଗତ 12 ବର୍ଷ ମଧ୍ୟରେ ଖଦି କ୍ଷେତ୍ରରେ ଆସିଛି ଏକ ଅଦ୍ଭୁତପୂର୍ବ ବିପ୍ଳବ। ଖଦି ଓ ଗ୍ରାମ ଉଦ୍ୟୋଗ ଆୟୋଗର ଐତିହାସିକ ଯାତ୍ରା ସଫଳତାର ସହ ବିକାଶ ଧାରାରେ ଆଗେଇ ଚାଲିଛି। ଖଦିର ମୋଟ ବିକ୍ରି ୨୦୨୫-୨୬ ଆର୍ଥିକ ବର୍ଷରେ ୬ ଗୁଣ ବୃଦ୍ଧି ପାଇ ୧,୮୭,୦୦,୧୦୫ରେ ପହଞ୍ଚିଛି। ଏହି ଯୋଜନା ଆରମ୍ଭ ହେବା ପରଠାରୁ ଏ ପର୍ଯ୍ୟନ୍ତ ପ୍ରାୟ ୯୭.୯୫ ଲକ୍ଷ ଲୋକ ରୋଜଗାର ପାଇଛନ୍ତି। ସେହିପରି ମୋଟ ଉତ୍ପାଦନ ମଧ୍ୟ ପ୍ରାୟ ୫ ଗୁଣା ବଢ଼ିଛି। ଆଜି ଖଦି ଶିଳ୍ପରେ ମୋଟ ରୋଜଗାର ୨.୦୪ କୋଟି ଛୁଇଁଥିବା ବେଳେ ଏଥିରେ କାର୍ଯ୍ୟରତ କାରିଗରଙ୍କ ମଧ୍ୟରୁ ୮୦%ରୁ ଅଧିକ ହେଉଛନ୍ତି ମହିଳା ଶକ୍ତି। ୨୦୨୫-୨୬ରେ ପ୍ରଶିକ୍ଷଣ ନେଇଥିବା ୭୯,୬୮୨ ଜଣଙ୍କ ମଧ୍ୟରୁ ୪୭,୩୮୨ ମହିଳା ଥିଲେ। କାରିଗରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କ ପାରିଶ୍ରମିକଙ୍କୁ ୨୭୫% ବୃଦ୍ଧି କରାଯାଇଛି। PMEGP ଯୋଜନା ମାଧ୍ୟମରେ କେବଳ ଏହି ଗୋଟିଏ ବର୍ଷରେ ୭ ଲକ୍ଷରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। କାରିଗରମାନଙ୍କୁ ୩ ଲକ୍ଷରୁ ଉର୍ଦ୍ଧ୍ୱ ମେସିନ୍ ଓ ଟୁଲ୍ କିଟ୍ ବଣ୍ଟନ କରାଯାଇଛି। ସରକାରୀ ସ୍ତରରେ ଖଦି ଉତ୍ପାଦର କ୍ରୟ ବଢ଼ି ୯୨.୦୮ କୋଟି ଟଙ୍କାରେ ପହଞ୍ଚିଛି। ଏହା ଗ୍ରାମୀଣ ଉଦ୍ୟୋଗମାନଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି କରିଛି। ଖଦି ଫର୍ ନେସନ୍, ଖଦି ଫର୍ ଫ୍ୟାସନର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 12 ବର୍ଷ ମଧ୍ୟରେ ଖଦି କ୍ଷେତ୍ରରେ ଆସିଛି ଏକ ଅଦ୍ଭୁତପୂର୍ବ ବିପ୍ଳବ।